ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତା ଚୟନ କରାଯାଇଛି। ପୂର୍ବରୁ ସଭାପତି ଭାବେ ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କୁ ଚୟନ କରାଯାଇଥିବା ବେଳେ ଆଜି ସାଧାରଣ ସଂପାଦକ, ସଂପାଦକ ଓ କୋଷାଧ୍ୟକ୍ଷଙ୍କୁ ଚୟନ କରାଯାଇଛି। ଜିଲ୍ଲାର ମାଲକାନଗିରି ନିର୍ବାଚନ ମଣ୍ଡଳୀ ପାଇଁ ଉପସଭାପତି ଭାବେ ପ୍ରଫୁଲ୍ଲ କୁମାର ପଣ୍ଡା ଓ ସାଧାରଣ ସଂପାଦକ ଭାବେ ବିଶ୍ୱନାଥ ରେଡ୍ଡୀଙ୍କୁ ଚୟନ କରାଯାଇଥିବା ବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଉଦୟ ମାଦ୍ରୀ ଉପସଭାପତି ଏବଂ ସତ୍ୟନାରାୟଣ ପାଣିଗ୍ରାହୀଙ୍କୁ ସାଧାରଣ ସଂପାଦକ ଭାବେ ଚୟନ କରାଯାଇଛି। ସେହିପରି ଅନ୍ୟ ସାଧାରଣ ସଂପାଦକ ହେଲେ ଚିତ୍ରକୋଣ୍ଡା ବ୍ଲକର ରଘୁବୀର ଖରା, ପଡ଼ିଆ ବ୍ଲକର ନାକା ନକୁଲ ରାଜୁ, ମାଥିଲି ବ୍ଲକର କାନାମ ରାଜୁ ନାୟକ, ବାଲିମେଳା ଏନ୍ଏସିର ମଙ୍ଗଳା ପାଙ୍ଗି, ମାଲକାନଗିରି ପୌର ପରିଷଦର ଲମ୍ବୋଦର ତୁର୍କୁ, ମାଲକାନଗିରି ବ୍ଲକର ମୁକ୍କା ମାଡକାମୀ ଏବଂ ଖଇରପୁଟ ବ୍ଲକର ଭଗବାନ ସାହୁଙ୍କୁ ଚୟନ କରାଯାଇଛି। ସେହିପରି କୋଷାଧ୍ୟକ୍ଷ ଭାବେ ଦିବସ ମିସ୍ତ୍ରୀଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ପଡ଼ିଆ ବ୍ଲକର ଏମଡି ଫାରୁକ ଓ ସୁବାଷ ଚନ୍ଦ୍ର ଭୌମିକ, ମାଲକାନଗିରି ବ୍ଲକର କୋଣ୍ଟେଶ୍ୱର ପଟ୍ଟା, ମାଲକାନଗିରି ବ୍ଲକର ପିତାମ୍ବର ଗୋଟେ ଓ ସଦାନନ୍ଦ ଖରା, କୋରକୋଣ୍ଡା ବ୍ଲକର ମାଧବ ସାବତ ଓ ସଦାନନ୍ଦ ମଣ୍ଡଳ, କାଲିମେଳା ବ୍ଲକର ଶରତଚନ୍ଦ୍ର ବିଶ୍ୱାଳ ଓ ଶମ୍ଭୁନାଥ ବକ୍ସି, ମାଥିଲି ବ୍ଲକର ସମ୍ବାରୁ ନାୟକ ଓ ବିଦ୍ୟାଧର ପୂଜାରୀ, ଚିତ୍ରକୋଣ୍ଡା ବ୍ଲକର କମଳୁ ହନ୍ତାଳ ଓ ଅର୍ଜୁନ କିର୍ସାନୀ, ଖଇରପୁଟ ବ୍ଲକର ରାଜେନ୍ଦ୍ର ସୁଗ୍ରୀ ଓ ପ୍ରୀତମ ଗୁର୍ତେଲି, ବାଲିମେଳା ଏନ୍ଏସିର ଟୁକୁଲୁ ପ୍ରଧାନ ଓ ସନ୍ଦୀପ ଦୋରା, ପୌର ପରିଷଦର କେ ରାହୁଲ ରାଓ ଓ ବିକାଶ ମଣ୍ଡଳଙ୍କୁ ଚୟନ କରାଯାଇଛି।
ବିଜୁ ଜନତା ଦଳ ଆଗାମୀ ନିର୍ବାଚନ, 27 ପଞ୍ଚାୟତ ନିର୍ବାଚନ ହେଉ କି ଆଗାମୀ ଯେଉଁ ନିର୍ବାଚନ ଯେତେ ଆସିବ, ଆମର ଯେଉଁ ପ୍ରତ୍ୟେକ ବ୍ଲକ ୱାଇଜ୍ ଯେଉଁ କମିଟି ଗଠନ କରାହେଇଛି, ଜିଲ୍ଲାସ୍ତରୀୟ ଯେଉଁ ଦାୟିତ୍ୱ ନିଆହେଇଛି, ସେମାନଙ୍କୁ ନିଶ୍ଚିତ ଭାବେ ସୁନ୍ଦର ଭାବରେ କମିଟି ଗଠନ କରାହେଇଛି। ସମସ୍ତ ଖୁସିରେ ଅଛନ୍ତି ଏବଂ ସମସ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛି। ଧନ୍ୟବାଦ।